ମୃତ୍ୟୁ ସାର୍ଟିଫିକେଟ୍ ଦେବା ପାଇଁ ଲାଞ୍ଚ ମାଗି ଆଜି ରାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଜଣେ ପୁରୁଷ ସ୍ୱାସ୍ଥ୍ୟକର୍ମୀ ଭରତ ଘାସି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତାଙ୍କୁ ଗିରଫ କରି ଝାରସୁଗୁଡା ସ୍ଥିତ ଭିଜିଲାନ୍ସ କାର୍ଯ୍ୟାଳୟରେ ପଚରାଉଚରା କରାଯାଉଛି। ଏହାପରେ ତାଙ୍କୁ ସମ୍ବଲପୁର ସ୍ଥିତ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯିବ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ରାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ବିଭାଗରେ ଭରତ କାର୍ଯ୍ୟ କରନ୍ତି। ଜନ୍ମ ମୃତ୍ୟୁ ସାର୍ଟିଫିକେଟ୍ ପାଇଁ ମାତ୍ର 11 ଟଙ୍କାର ଟ୍ରେଜେରୀ ଚାଲାଣ ଲାଗୁଥିବା ବେଳେ ଭରତ ସମସ୍ତଙ୍କଠାରୁ 1500 ଟଙ୍କା ଆଦାୟ କରୁଥିଲେ। ତେବେ ଝାରସୁଗୁଡା ପୁର୍ଣ୍ଣାର ସରୋଜିନୀ କିଷାନଙ୍କ ମା 2009ରେ ଏବଂ ବାପା 2016ରେ ମୃତ୍ୟୁବରଣ କରିଥିଲେ। ଏହାପରେ ସରୋଜିନୀ ବାରମ୍ବାର ରାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଯାଇ ନିଜ ବାପା ମାଙ୍କର ମୃତ୍ୟୁ ସାର୍ଟିଫିକେଟ୍ ଆବେଦନ କରିଥିଲେ।
ସେଇ ଲେଡ଼ିସ୍ଟା ଆସିକି ମୋତେ ବାର୍ଥ ଡେଥ୍ ସାର୍ଟିଫିକେଟ୍ ପାଇଁ ସେ କହିଲା। ତ ତାର ସେ ରିପୋର୍ଟଟା ରେଜିଷ୍ଟରରେ ନଥିଲା। ସେ 2016ରେ ଡେଥ୍ ହେଇଥିଲା ସେ। ତ ତାକୁ ମୁଁ କହିଲି, ଯା ତୁ ଏଇଟା ମିସ୍ କେସ୍ ଫାଇଲ୍ କରିବୁ, ହଁ, ଆମ ଏଠି ଗୋଟିଏ NAC ହେବ, ଆଉ ସେ ଆପଣ ସେଇ ANMଠୁ ସାଇନ୍ କରେଇକି ଗୋଟେ ଏଫିଡେଭିଟ୍ ଦେବୁ, ତା ସହିତ ଗୋଟେ ଚାଲାଣଟେ ଦେବୁ, NAC ଦେବି ମୁଇଁ। ତ ସେ କହିଲା ଯେ ମୁଁ ପାରିବିନି ଆଜ୍ଞା ଏତିକି, ଆଉ ଆପଣ କରିଦିଅନ୍ତୁ। ତ ନାଇଁ ନାଇଁ, ତୁମେ ନିଜେ କର। ତ ସେ ମାନେ ଜିଦିଗଲା ଗୋଟେ ପ୍ରକାର, ଆଉ ସେ ମୋତେ ମାନେ କହିଲା ଯେ କରିଦିଅନ୍ତୁ ଆପଣ ଯେମିତି ହେଲେ। ତ ଏଇଥିରେ ମାନେ ସେ ହାରାହାରି ନହେଲେ ବି 1000-1200 ଟଙ୍କା ଖର୍ଚ୍ଚ ହେଇଯାଏ ଝାରସୁଗୁଡ଼ାରୁ ରାଜପୁର, ରାଜପୁରରୁ ଝାରସୁଗୁଡ଼ା ବାରମ୍ବାର ଆସିବାରେ। ତ ସେ ବି ସେଥିରେ ହଇରାଣ ହେଇଯାଇଥିଲା ହେଇଯିବି ଭାବି ସେ ମୋତେ କହିଥିଲା। ତ ମୁଁ ତାକୁ ପଇସା ମାଗିନଥିଲି, ତୁ ନିଜେ କରିବୁ, ଏତିକି ଏତିକି ଖର୍ଚ୍ଚ ହେବ କହିକିରି କହିଥିଲି ମୁଁ ତାକୁ। ତ ସେ ଆସିକି ମୋତେ ଜବରଦସ୍ତି ପଇସାଟା ଦେଇଦେଲା ସାର୍।
ଆଜି ରାଜପୁରର ମେଡ଼ିକାଲରୁ ଯେଉଁ ଆଜି ଜଣେ ଲାଞ୍ଚ ନେଉଥିବା ଧରା ପଡ଼ିଲା, ତା ଉପରେ?
ସରୋଜିନୀ କିଷାନ, ତା ଘର ହେଉଛି ପୁରୁଣା ଝାରସୁଗୁଡ଼ା। ତାଙ୍କର ବାପା ମା ମରିଛନ୍ତି 10 ବର୍ଷ ତଳେ। ସେଥିପାଇଁ ସେ ଡେଥ୍ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଥିଲା CSC Rajpur. ସେ CSC ରାଜପୁରରେ କିରାଣୀ ଭରତ ଘାସି ଡିଲ୍ କରୁଥିଲେ। ତା ପାଖକୁ ବାରମ୍ବାର ଯାଉଥିଲା, ଆଜି ଦେବି କାଲି ଦେବି କହୁଥିଲା। ଆଉ ସେଥିପାଇଁ ଲାଷ୍ଟରେ ସେ 1500 ଡିମାଣ୍ଡ କରିଥିଲା ଆମର ସରୋଜିନୀ କିଷାନକୁ। ତୁମକୁ ଦେଲେ ମୁଁ କାଗଜପତ୍ର ପ୍ରୋସେସ୍ କରିକି ମେଡ଼ିକାଲ ଅଫିସରଙ୍କୁ ବାହାର କରି ତୁମକୁ ଦେବି ବୋଲି କହିଥିଲା। ସେଥିପାଇଁ ଆଜି 1500 ଟଙ୍କା ଆମର ଭରତ ଘାସିକୁ ଦେବା ସମୟରେ ଭିଜିଲାନ୍ସ ତାକୁ ଆଜି କାବୁକୁ ଧରିଥିଲେ ଓ ଟଙ୍କା ମଧ୍ୟ ରିକଭରି କରିଥିଲେ।
ହେଲେ 1500 ଟଙ୍କା ପ୍ରଦାନ ନ କଲେ ମୃତ୍ୟୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ ନାହିଁ ବୋଲି ଭରତ ସରୋଜିନୀଙ୍କୁ ରୋକଠୋକ ମନା କରିଦେଇଥିଲେ। ବାରମ୍ବାର ଆବେଦନ କରି ନିରାଶ ହେବା ପରେ ସରୋଜିନୀ ଭିଜିଲାନ୍ସ ବିଭାଗକୁ ଏନେଇ ଅବଗତ କରାଇଥିଲେ। ଏହାପରେ ଭିଜିଲାନ୍ସର ଯୋଜନା ଅନୁଯାୟୀ ଆଜି ସରୋଜିନୀ ଠାରୁ ଭରତ 1500 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଥିଲେ। ଏହାପରେ ଭିଜିଲାନ୍ସ ଭରତ ବିରୁଦ୍ଧରେ ଦୁର୍ନୀତି ଆଇନ ଅନୁଯାୟୀ କେସ୍ ନମ୍ବର 2 ରୁଜୁ କରି ତାଙ୍କୁ ଗିରଫ କରିଛି। ଏହି ଚଢ଼ାଉ ସମୟରେ ରାଉରକେଲା ଭିଜିଲାନ୍ସ DSP Birendra Kumar Nayak, inspector Gitanjali Pradhan, ଝାରସୁଗୁଡା ଭିଜିଲାନ୍ସ inspector PK ଆଇଣ୍ଡ, ସୁନ୍ଦରଗଡ଼ ଭିଜିଲାନ୍ସ inspector Sudhanshu Shekhar Pujari, Deogarh ଭିଜିଲାନ୍ସ inspector Yogesh Prasad Patel, constable Gourishankar Meher, P Dehury, PK Das, HR Singh ପ୍ରମୁଖ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ପ୍ରସାଦ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।